ଯେମିତିକି ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ଯେତେ ବି ସବୁ ସ୍କିମ୍ ବା ଯେଉଁ ସବୁ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ସେସବୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଥାଏ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏନ୍ପିସିଆଇ ମ୍ୟାପିଂ ବା ଆଧାର ଡିବିଟି ଲିଙ୍କ ହୋଇଥିବା ନିହାତି ଜରୁରୀ। ତେଣୁ ଆପଣଙ୍କର ବ୍ୟାଙ୍କଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ବ୍ୟାଙ୍କ ଅଫ୍ ବରୋଦା କି UCO bank, Canara bank, Indian bank, Punjab national bank, bank of India, ୟା ଭିତରୁ ଯେଉଁ ବ୍ୟାଙ୍କ ହେଉନା କାହିଁକି, ଆପଣମାନେ କେମିତି ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆଧାର ଏନ୍ପିସିଆଇ ମ୍ୟାପିଂ ବା ଡିବିଟି ଲିଙ୍କ କରିପାରିବେ, ଏହାଛଡ଼ା କୌଣସି ବ୍ୟାଙ୍କରେ ଡିବିଟି ଲିଙ୍କ ଥିଲେ ଆପଣ ତାକୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ, ତା ସହିତ ଡିବିଟି ଲିଙ୍କର ଷ୍ଟାଟସ୍ ମଧ୍ୟ ଏଠାରୁ ଚେକ୍ କରିପାରିବେ। ତ ଏହାର କେମିତି କ'ଣ ରହିଛି ପୁରା ଅନଲାଇନ୍ ପ୍ରୋସେସ୍, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଏନ୍ପିସିଆଇ। ଏନ୍ପିସିଆଇ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ npci.org.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠି ଆପଣମାନେ ଏଇ କନଜ୍ୟୁମର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଓପନ୍ ହେଇଯିବ। ଏସବୁ ଅପସନ୍ ଭିତରୁ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଭାରତ ଆଧାର ସିଡିଂ ଏନେବଲର ବା ବିଏଏସସି, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଧାର ସିଡିଂ ଅର୍ ଡି ସିଡିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ request for Aadhaar seeding or ଡି ସିଡିଂର ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ହିଁ ଆଧାର ନମ୍ବରଟି ଆପଣ ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ରିକ୍ୱେଷ୍ଟ ଫର୍ ଆଧାର ଜାଗାରେ ଆପଣ ଆଧାର ସିଡିଂ କରିବା ପାଇଁ ଚାହୁଁଛନ୍ତି କି ଡି ସିଡିଂ, ସେଇଥିରେ କ୍ଲିକ୍ କରନ୍ତୁ। ଯଦି କୌଣସି ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ସିଡିଂ ଅଛି, ତାକୁ ଆପଣ ଡି ସିଡିଂ ବା ଇନ୍ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡି ସିଡିଂ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଆଧାର ସିଡିଂ କରିବା ପାଇଁ ଚାହୁଁଛେ, ତେଣୁ ସିଡିଂକୁ ସିଲେକ୍ଟ କରିବା। ତାପରେ ସିଲେକ୍ଟ your bank ଜାଗାରେ ଆପଣଙ୍କର ବ୍ୟାଙ୍କଟି ଚୁଜ୍ କରନ୍ତୁ, ଯେଉଁ ବ୍ୟାଙ୍କରେ ଆପଣ ଆଧାର ସିଡିଂ କରିବା ପାଇଁ ଚାହୁଁଛନ୍ତି। ଏଠାରେ ଦେଖନ୍ତୁ, ଏବେ ବହୁତ ଗୁଡ଼ାଏ ବ୍ୟାଙ୍କ ଅପଡେଟ୍ ହୋଇସାରିଛି। ପୂର୍ବରୁ ଅଳ୍ପ କିଛି ବ୍ୟାଙ୍କ ଥିଲା, ଏବେ ବହୁତ ସାରା ବ୍ୟାଙ୍କ ଏଠାରେ ଶୋ କରୁଛି। ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ବ୍ୟାଙ୍କ ଅଫ୍ ବରୋଦା, ଉତ୍କଳ ଗ୍ରାମ୍ୟ bank, UCO bank, Punjab national bank, Canara bank, Indian bank, Indian overseas bank, bank of India, bank of Maharashtra, union bank of India, central bank of India ଏବଂ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏଠାରେ ରହିଛି। ତ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ଥିବ, ସେଇ ବ୍ୟାଙ୍କକୁ ଆପଣ ସିଲେକ୍ଟ କରନ୍ତୁ। ତ ଆମର ଯେହେତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟଟି ଅଛି, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠାରେ ସିଡିଂ ଟାଇପ୍ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ପୂର୍ବରୁ କୌଣସି ବ୍ୟାଙ୍କରେ ଆଧାର ସିଡିଂ ହୋଇନାହିଁ ବା ଆଧାର ସିଡିଂଟି ଇନ୍ଆକ୍ଟିଭ୍ ଅଛି, ଆପଣ ନୂଆ ସିଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଫ୍ରେଶ୍ ସିଡିଂକୁ ସିଲେକ୍ଟ କରନ୍ତୁ। ତ ଏମିତିରେ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡିଂ ଅଛି କି ନାହିଁ, ତାହେଲେ ଭିଡ଼ିଓ ଆଗକୁ ମୁଁ ଚେକ୍ କରି ଦେଖେଇଦେବି ଆପଣ କେମିତି ଚେକ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ତାପରେ ଅପସନଟି ଦେଖନ୍ତୁ, ଯେଉଁ ରହିଛି movement same bank with another account। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ଅଛି, ମାନେ ଧରାଯାଉ ଯଦି ଆପଣଙ୍କର ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦୁଇଟି ଆକାଉଣ୍ଟ ନମ୍ବର ଅଛି, ତାହେଲେ ସେ ଦୁଇଟି ଆକାଉଣ୍ଟ ନମ୍ବର ମଧ୍ୟରୁ ଯଦି ଆପଣଙ୍କର ଗୋଟିଏ ଆକାଉଣ୍ଟ ନମ୍ବରରେ ଲିଙ୍କ ଅଛି, ସେଇ ସେମ୍ ବ୍ୟାଙ୍କରେ ଅନ୍ୟ ଆକାଉଣ୍ଟ ନମ୍ବରରେ ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ movement same bank with another ଆକାଉଣ୍ଟକୁ ସିଲେକ୍ଟ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆଉ ଗୋଟିଏ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଧରାଯାଉ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଆଉ ସେଥିରେ ଆପଣଙ୍କର ଆଧାର ଡିବିଟି ଲିଙ୍କ ଅଛି, ଆପଣ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ଆଉ ଗୋଟିଏ ଆକାଉଣ୍ଟ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ସେଥିରେ ଆପଣଙ୍କର ଡିବିଟି ଲିଙ୍କ ହେଇଯାଉ ବୋଲି, ତାହେଲେ ସେ କ୍ଷେତ୍ରରେ movement from one bank to another ବ୍ୟାଙ୍କକୁ ସିଲେକ୍ଟ କରିବେ। ଯେହେତୁ ଆମର କୌଣସି ବ୍ୟାଙ୍କରେ ଆଧାର ସିଡିଂ ନାହିଁ, ତେଣୁ ଆମେ ଏଠାରେ ସିଡିଂ ଟାଇପ୍ ଜାଗାରେ ଫ୍ରେଶ୍ ସିଡିଂକୁ ଚୁଜ୍ କରିବା। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ପାସବୁକ୍ରୁ ଦେଖି ଭଲ ଭାବରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦେବେ। ତାପରେ ସେ ସେମ୍ ଆକାଉଣ୍ଟ ନମ୍ବରଟି ପୁଣି ଥରେ ଆପଣ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ତଳକୁ ଆସନ୍ତୁ। ଏ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ କରନ୍ତୁ। ଦେନ୍ ଆପଣଙ୍କୁ ଏମିତି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରିବ। ଏଠାରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସିଲା ପରେ ଆପଣଙ୍କୁ ଏମିତି ଏଗ୍ରି ଆଣ୍ଡ କଣ୍ଟିନ୍ୟୁର ଅପସନ୍ଟି ଶୋ କରିବ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଏଠାରେ ଶୋ କରୁଥିବ। ତ ଏଇ ନମ୍ବରକୁ ଆସିଥିବା ଓଟିପିଟି ଏଠାରେ ଦେଇଦିଅନ୍ତୁ।
ତ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଏଠାରେ ଆପଣ ଅନଲାଇନ୍ ପ୍ରୋସେସରେ ଆଧାର ଡିବିଟି ଲିଙ୍କ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ତ ସେଇ ଓଟିପି ଦେଇସାରିଲା ପରେ ଏବେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଓଟିପି ଦେଇ କନଫର୍ମ କଲା ପରେ ଆପଣଙ୍କୁ ଏମିତି ଶୋ କରିବ। ଏଠାରେ ଆପଣ ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯଦି ଏବେ ଆପଣଙ୍କୁ ଏମିତି କିଛି ଆଲର୍ଟ ବା ଏରର ଶୋ କରୁଛି, ଯେମିତିକି "Currently your bank is not responding, please try after some time", ଏହାର ଅର୍ଥ ହେଉଛି ଆପଣଙ୍କର ସେଇ ବ୍ୟାଙ୍କ ସର୍ଭରରେ କୌଣସି ପ୍ରୋବ୍ଲେମ୍ ରହିଛି, ଯେଉଁ କାରଣରୁ କି ଆପଣଙ୍କୁ ଏମିତି ଆଲର୍ଟ ଶୋ କରୁଛି। ତ ଏମିତି ଶୋ କରୁଥିଲେ ଆପଣ 24ରୁ 48 ଘଣ୍ଟା ଛାଡ଼ି ପୁଣି ଥରେ ଟ୍ରାଏ କରନ୍ତୁ। ଏହା ଛଡ଼ା ବହୁତ ଲୋକଙ୍କର କନଫର୍ମ ହେଲା ପରେ ବି ଏମିତି ଶୋ କରୁଛି, "Aadhaar seeding is in pending status, kindly check after some time" ଏବଂ ରିଫରେନ୍ସ ନମ୍ବର ବି ଶୋ କରୁଛି। ତ ଏମିତି ବି ଯଦି ଆପଣଙ୍କୁ ଶୋ କରୁଥାଏ "No response received, cancel by NPCI", ତାହେଲେ ଏ କ୍ଷେତ୍ରରେ ବି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣ ସେମିତି 24 କିମ୍ବା 48 ଘଣ୍ଟା ପରେ ପୁଣି ଥରେ ଟ୍ରାଏ କରନ୍ତୁ। ତ ଏଠାରେ ବି ବହୁତ ଲୋକଙ୍କର କୌଣସି ପ୍ରୋବ୍ଲେମ୍ ହେଉନାହିଁ, ତାଙ୍କର ଅପଡେଟ୍ ହେଇଯାଉଛି, "Updated UID record success"। ତ ବ୍ୟସ୍ତ ହେବାର ନାହିଁ, ଏସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହୋଇଯିବ। ଆପଣ ବି ଏମିତି ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। ଏଠାରେ ମେସେଜରେ ବି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ବ୍ୟାଙ୍କକୁ ବି ରିକ୍ୱେଷ୍ଟ ସେଣ୍ଡ କରାଯାଇଛି। ତ ବାକି ସବୁ କିଛି ପ୍ରୋସେସ୍ ଅନଲାଇନ୍ ହେବ। ଆପଣଙ୍କୁ କୌଣସି ବ୍ୟାଙ୍କ ଯିବା ପାଇଁ ପଡ଼ିବ ନାହିଁ କି ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ତ ତା ଭିତରେ ଆପଣ ଯେଉଁ ଆଧାର ସିଡିଂର ରିକ୍ୱେଷ୍ଟ କଲେ, ତାର ଷ୍ଟାଟସଟି ଚେକ୍ କରିବା ପାଇଁ ଚାହିଁବେ, ତାହେଲେ ଏଠାରେ ଆପଣ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ରିକ୍ୱେଷ୍ଟ ଷ୍ଟାଟସ୍ ଚେକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ରିକ୍ୱେଷ୍ଟ ଫର୍ ଆଧାରରେ ଆପଣ ସିଡିଂ କରିଥିଲେ କି ଡିସିଡିଂ, ତାକୁ ଆପଣ ଚୁଜ୍ କରିବେ। ଯେହେତୁ ଆମେ ସିଡିଂ କରିଥିଲେ, ତେଣୁ ସିଡିଂକୁ ଆମେ ଚୁଜ୍ କଲେ। ତାପରେ ରିକ୍ୱେଷ୍ଟ ଇଣ୍ଟିମେଟେଡ୍ ଡେଟ୍ ଚୁଜ୍ କରନ୍ତୁ। କେଉଁ ଡେଟ୍ରେ ଆପଣ ରିକ୍ୱେଷ୍ଟ କରିଥିଲେ, ମାନେ ସିଡିଂ ପାଇଁ ଯେଉଁ ଡେଟ୍ରେ ରିକ୍ୱେଷ୍ଟ କରିଥିଲେ, ସେଇ ଡେଟ୍ଟି ଆପଣ ଚୁଜ୍ କରିବେ। ତାପରେ ସିଡିଂ ଟାଇପ୍ଟି ଆପଣଙ୍କର କ'ଣ ଥିଲା, ଫ୍ରେଶ୍ ସିଡିଂ କି ମୁଭମେଣ୍ଟ କି from one bank to another bank, ତାହା ଆପଣ ଚୁଜ୍ କରିବେ। ଯେହେତୁ ଆମେ ଫ୍ରେଶ୍ ସିଡିଂ କରିଥିଲେ, ତେଣୁ ଫ୍ରେଶ୍ ସିଡିଂକୁ ଚୁଜ୍ କଲେ। ତାପରେ ରିଫରେନ୍ସ ନମ୍ବର ଜାଗାରେ ଆପଣଙ୍କର ରିଫରେନ୍ସ ନମ୍ବରରୁ କିଛି ନମ୍ବର ପୂର୍ବରୁ ଶୋ କରୁଛି, ଆଉ ବାକି ଯେତୋଟି ନମ୍ବର ରହିଲା, ସେଇ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ରିଫରେନ୍ସ ନମ୍ବରଟି ଦେଇସାରିଲା ପରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରି ଯେମିତି ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେ ରିକ୍ୱେଷ୍ଟ ଷ୍ଟାଟସଟି ଶୋ କରିବ। ରିକ୍ୱେଷ୍ଟ ଆପଣଙ୍କର ପେଣ୍ଡିଂ ରହିଛି କି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ଏଠାରୁ ଚେକ୍ କରିପାରିବେ। ଏହା ଛଡ଼ା ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡିଂ ବା ଡିବିଟି ଲିଙ୍କଟି ହୋଇଛି କି ନାହିଁ, ତାହେଲେ ଆପଣ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଆଧାର ମ୍ୟାପ୍ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରି ଯେମିତି ଆପଣ କନଫର୍ମ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଆଧାର ମ୍ୟାପ୍ ଷ୍ଟାଟସ୍ ଶୋ କରିବ। ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ବା କେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ମୋଡଟି ଏନେବଲ୍ ଅଛି, ସେଇ ବ୍ୟାଙ୍କ ନେମ୍ଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତା ସହିତ ମ୍ୟାପିଂ ଷ୍ଟାଟସ୍ ବି ଆପଣ ଦେଖିବା ପାଇଁ ପାଉଥିବେ, ଡିବିଟି ମୋଡଟି ଏନେବଲ୍ ଅଛି କି ନାହିଁ। ଯେମିତିକି ଆମର ଏଠାରେ ଏନେବଲ୍ ଫର୍ ଡିବିଟି ଶୋ କରୁଛି, ମାନେ ଯେଉଁ ସବୁ ଟଙ୍କା ଆପଣଙ୍କୁ ଡିବିଟି ମୋଡରେ ପ୍ରଦାନ କରାଯିବ, ସେସବୁ ଟଙ୍କା ଆପଣଙ୍କର ଏବେ ଏଇ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଏମିତି ଯଦି ଆପଣଙ୍କୁ ଶୋ କରୁଥାଏ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡଟି ଆକ୍ଟିଭ ବା ଏନେବଲ୍ ଅଛି। ଆପଣଙ୍କୁ ଏଇଭଳି ଭାବେ ଏନ୍ପିସିଆଇ ମ୍ୟାପିଂ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଯଦି ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଚାହିଁଲେ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଏନ୍ପିସିଆଇ ମ୍ୟାପିଂ ବା ଡିବିଟି ଲିଙ୍କ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.